ନାହିଁ ଲାଲ ବାହିନୀର ଡର, ଉଡ଼ିଲା ଭାରତ ମାତାର ତ୍ରିରଙ୍ଗା ପତାକା। ପ୍ରଥମ ଥର ପାଇଁ ମାଓଗଡ଼ରେ ନିର୍ଭୟରେ ଶୁଭାଗଲା ଭାରତ ମାତା କି ଜୟର ଧ୍ୱନି। ଯେଉଁଠାରେ ଦିନ ଦ୍ୱିପ୍ରହର ସମୟରେ ମଧ୍ୟ ଚାଲୁଥିଲା ମାଓ ନେତାମାନଙ୍କର ଶାସନ, ସେଠାରେ ଆଜି ନୀଳ ଆକାଶରେ ଉଡ଼ୁଛି ଭାରତ ମାତାର ତ୍ରିରଙ୍ଗା ପତାକା। ଏହା ହେଉଛି ମାଲକାନଗିରି ଜିଲ୍ଲାର ହନ୍ତାଲଗୁଡ଼ା ଗ୍ରାମର ଛବି। ଏଠାରେ ଦିନ ହେଉ ବା ରାତି, ମାଓବାଦୀମାନଙ୍କ ପାଇଁ କୌଣସି ସମୟସୀମା ନଥିଲା। ସେମାନେ ତାଙ୍କ ବନ୍ଧୁକ ଦେଖାଇ ଲୋକଙ୍କୁ ଡରାଇ ସବୁ ପ୍ରକାରର କାମ କରାଉଥିଲେ। ଆଜି ସେହି ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ସୁରକ୍ଷା ବାବଦରେ ସରକାରଙ୍କ ତରଫରୁ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଏହି କ୍ୟାମ୍ପ ହେବା ପରେ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଦେଖିଲେ ନ ସରେ। ମାଲକାନଗିରିରୁ ପ୍ରଭାତ ସାହଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।